ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରକାରଭେଦ ବା କେତେ ପ୍ରକାରର ହେଇଥାଏ ପିଲେ, ଏଇଟା ବି କୋଶ୍ଚିନ୍ ଆସିବ। ଚାହିଦାର ଦର ସ୍ଥିତିସ୍ଥାପକତା କେତେ ପ୍ରକାର? ଯଦି ସର୍ଟ କୋଶ୍ଚିନ୍ ଆସେ, ତୁମେ ଖାଲି ଲେଖିଦେବ ଚାହିଦାର ଦର ସ୍ଥିତିସ୍ଥାପକତାଟା 5 ପ୍ରକାର। ଆଉ ସେ 5 ପ୍ରକାର କ'ଣ ପିଲେ, ମୁଁ ଏଇଠି ଲେଖିଦେଇଛି, ଏଇସବୁ ଜିନିଷ ତୁମେ ଲେଖିଦେବ। ଯଦି ଲଙ୍ଗ କୋଶ୍ଚିନ୍ ଆସିଲା ଯେ ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ଆଉ ଏହାର ପ୍ରକାରଭେଦ ଲେଖ, ତାହେଲେ ଯାହା ଯାହା ପୂର୍ବରୁ କହିଲି ସେସବୁ ଜିନିଷ ଲେଖା ହେବ। ଆଉ ୟା ପରେ ମୁଁ ଯାହା ଯାହା ପଢ଼େଇବି, ଯାହା ଯାହା ଲେଖିବି, ସବୁ ଜିନିଷ ଲେଖିବା ପାଇଁ ପଡ଼ିବ, ଚିତ୍ର ବି କରିବା ପାଇଁ କିଛି ପଡ଼ିବ। କରିଦେଲେ ତୁମକୁ ଭଲ ରେଜଲ୍ଟ ପିଲେ, ଭଲ ମାର୍କ ମିଳିବ, ଫୁଲ୍ ମାର୍କ ପିଲାକୁ ମିଳିଯିବ। ତାହେଲେ ଏଇ ଯେଉଁ ପ୍ରକାରଭେଦ ଅଛି, ତୁମେ ଲେଖିଦେବ। ସାଧାରଣତଃ ମୁଁ ଏଠି ଲେଖିନି ଯେ ଚାହିଦାର ଦର ସ୍ଥିତିସ୍ଥାପକତାଟା ମୁଖ୍ୟତଃ 5 ପ୍ରକାର ଅଛି। କ'ଣ ନା ଗୋଟେ ହେଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଯେତେବେଳେ ସ୍ଥିତିସ୍ଥାପକ କିଛି ରହିବ ହିଁ ନାହିଁ ବା ସ୍ଥିତିସ୍ଥାପକତା ଆମେ କହିପାରିବା ଯେ ଦେଖିବ ବଢ଼ିଆ ବଢ଼ିଆ ତୁମକୁ ବୁଝେଇ ଭଲସେ। ଆଉ ଗୋଟେ ହେଲା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। 3 ନମ୍ବର ହେଲା ଚାହିଦାର ଏକକ ଅସ୍ଥିତିସ୍ଥାପକତା ବା ସେଠି ସ୍ଥିତିସ୍ଥାପକତା ଲେଖା ହେବ, ଚାହିଦାର ଏକକ ସ୍ଥିତିସ୍ଥାପକତା ପିଲା, ଅସ୍ଥିତିସ୍ଥାପକତା ଭୁଲ ଲେଖା ହେଇଛି। ତାପରେ ଆସିବ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। 5 ନମ୍ବର ହେଲା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏମିତି ଗୋଟେ ଗୋଟେ କରି ତୁମକୁ ବୁଝେଇଦେଲେ ତୁମେ ବୁଝିଯିବ ଆରାମସେ, କିଛି ଅସୁବିଧା ଏଥିରେ ହେବନି ତୁମର। ତ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ ତୁମେ କ'ଣ ବୁଝ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ପିଲେ ତୁମେ କହିଲେ କ'ଣ ବୁଝ? ଏଠି ଲେଖା ହେଇଛି, ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ବି ଯଦି ଚାହିଦାରେ ଆଦୌ ପରିବର୍ତ୍ତନ ହେବ ନାହିଁ, ତାହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଆମେ ପଢ଼ିଥିଲେ ଯେ ଚାହିଦାର ପରିମାଣଟା, ପିଲେ ମନେ ରଖ, ଚାହିଦାର ପରିମାଣରେ ତ ପରିବର୍ତ୍ତନ ହୁଏ। ତ ବେଳେବେଳେ ଏମିତି ଦେଖାଯାଏ ନା ଦ୍ରବ୍ୟର ଦରରେ ବହୁତ ସାରା ପରିବର୍ତ୍ତନ ହେଇଯିବ, କିନ୍ତୁ କେତେଟା ଦ୍ରବ୍ୟରେ କ'ଣ ହୁଏ ନା ଚାହିଦାରେ ପରିବର୍ତ୍ତନ ହୁଏ ନାହିଁ। ଯେମିତିକା ତୁମେ ଲୁଣ ଦେଖ, ତୁମେ ଯେଉଁଟା ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଖ। ଧର ଏବେ ତୁମେ ଦେଖ, ମେଡ଼ିସିନ୍ସ ଗୁଡ଼ିକ ସବୁ ରହିଲା, ଯେତେ ସବୁ ଔଷଧ ରହିଲା, ଆଉ ଯେମିତି କହିଲେ ଲୁଣ ରହିଲା। ଯଦି ଗୋଟେ ଲୁଣର ଦାମଟା ପିଲେ ବଢ଼ିଗଲା, ଏକଦମ ବଢ଼ିକି ଏବେ ତୁମେ ଜାଣୁଛ ଲୁଣ ଗୋଟେ କେଜିକୁ ଆମର କେତେ 20 ଟଙ୍କା ଭିତରେ ପଡ଼ୁଛି ସେସବୁ ଲୁଣ ଗୁଡ଼ିକ ସବୁ। ଆଉ ଯଦି ଶସ୍ତା ବାଲା ତୁମେ ଆଣୁଛ, 10 ଟଙ୍କା ପଡ଼ୁଛି ଗୋଟେ କେଜିର ଦାମ। ତ ଏଇ ଲୁଣର ଦାମଟା ଯଦି 500 ଟଙ୍କା ହେଇଯିବ କେଜି, ତଥାପି ଲୋକ ଲୁଣ କିଣିବେ, ଆଉ ବା ଯେତିକି କିଣୁଥିଲେ ସେତିକି କିଣିବେ। ଗୋଟେ ପରିବାରକୁ ତାଙ୍କର ଯେତିକି ଦରକାର ଲୁଣ, ସେ ସେତିକି ହିଁ କିଣିବେ, ତାଠୁ କମେଇ ପାରିବେନି। ଆଉ ଯଦି ଲୁଣର ଦାମଟା ଟଙ୍କାଟିଏ ହେଇଗଲା ବା 10 ପଇସା ହେଇଗଲା ବା ଯାହା ବି ଯେତେ କମିଗଲା, ଲୁଣର ଦରଟା ପୁରା ଏକଦମ କମିକି ପୁରା କମିଗଲା, 1 ଟଙ୍କା ହେଇଗଲା, ତାହେଲେ କ'ଣ ସେ ବ୍ୟକ୍ତି ଜଣକ ଲୁଣ ଆଣିକି ଘରେ ଲୁଣ ବସ୍ତା ଆଣିଥିବ, ସବୁ ଲୁଣରେ ତରକାରୀ ଖାଲି କର, ଲୁଣରେ ଶିରା, ଚିନି ଶିରା ଯେମିତି ହୁଏ, ଲୁଣ ଶିରା କରି ଆମେ ପିଇବା ସବୁ ସମସ୍ତେ, ସେମିତି ତ ହୁଏନି କେବେ ହେଲେ। ତ ଗୋଟେ ଗୋଟେ ଦ୍ରବ୍ୟ ଏମିତି ରହିଛି ଯେ ତାର ଦରରେ ଯେତେ ପରିବର୍ତ୍ତନ ହଉ, ତା ଦରରେ ବଢ଼ିଯାଉ ବା ଦରଟା କମିଯାଉ, କିନ୍ତୁ ଚାହିଦାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ସେଇଭଳି କ୍ଷେତ୍ରରେ ପିଲା କୁହନ୍ତି କ'ଣ, ଚାହିଦାର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ବୋଲି ଆମକୁ କହୁଛେ, ହେଲା, ବା ଚାହିଦାରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ପିଲେ ମନେ ରଖ, ସବୁବେଳେ କ'ଣ କରାଯାଏ ନା ଚାହିଦାର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ବୋଲି କୁହାଯାଏ। ଆଉ ଏ କ୍ଷେତ୍ରରେ ଦରର ସ୍ଥିତିସ୍ଥାପକତାର ମୂଲ୍ୟଟା ପିଲେ କ'ଣ ହେବ? ଜିରୋ ହେବ, ହେଲା, ନିହାତି ହେବ। କାରଣ ଯେତେବେଳେ ତୁମେ ଚେଞ୍ଜେସ୍ ହିଁ କିଛି ହେବନି, ଯେତେବେଳେ କୌଣସି ପ୍ରକାର ପରିବର୍ତ୍ତନ ହେବନି, ଚାହିଦାରେ କିଛି ପରିବର୍ତ୍ତନ ହେବନି, ଉପରେ ଯାହା ଥିଲା ତଳେ ସେ ହିଁ ରହିବ। ଯଦି ଚାହିଦାରେ ସିନା କିଛି ପରିବର୍ତ୍ତନ ହେଲେ ତୁମେ ଲେଖିବ, ତ କିଛି ହିଁ ପରିବର୍ତ୍ତନ ହେଲାନି। ଆମେ ଯେତେବେଳେ ଯେଉଁ ଲେଖିବା, ଯେଉଁ ଡେଲ୍ଟା କ୍ୟୁ ଆମେ ଯେତେବେଳେ ଲେଖିବା, କ୍ୱାଣ୍ଟିଟି ଲେଖିବା, ସେ ଡେଲ୍ଟା କ୍ୟୁରେ ଉପରେ କ'ଣ ଲେଖା ହେବ? ଜିରୋ। ଚାହିଦାରେ କିଛି ପରିବର୍ତ୍ତନ ହେଲାନି। ତେଣୁ ଯେକୌଣସି ଭଗ୍ନାଂଶର ଲବ ଯଦି ଶୂନ ହୁଏ, ତାହେଲେ ତା ରେଜଲ୍ଟଟା ପିଲେ କ'ଣ ହେବ? ସବୁବେଳେ ଶୂନ ହିଁ ହେବ, ଜିରୋ ହିଁ ହେଇଥାଏ। ତେଣୁ ତମେ ଜାଣିବ ଯେ ଏଇ ରେଜଲ୍ଟ ଏଇ କ୍ଷେତ୍ରରେ ସବୁବେଳେ କ'ଣ ହୁଏ ନା ଏହି ସ୍ଥିତିସ୍ଥାପକତା ମୂଲ୍ୟ କେତେ ହେଇଥାଏ? ଶୂନ ହେଇଥାଏ। ଯଦି ତୁମେ ଚିତ୍ର କରିବ, ତାହେଲେ ଏଇଭଳି ଗୋଟେ ଚିତ୍ର କରିଦେବ। ଦେଖ, ଏପଟେ ତୁମର କ'ଣ ଲେଖା ହେଇଛି? ପ୍ରାଇସ୍ ଲେଖା ହେଇଛି। ଏପଟ ସାଇଡ଼ଟା ଯେଉଁ ଏକ୍ସ ଆକ୍ସିସ୍ ରହିଛି, ସେଇଟା ତୁମର ଲେଖା ହେଇଛି କ'ଣ? ଚାହିଦା ଲେଖା ହେଇଛି, ଡିମାଣ୍ଡ ବୋଲି ଲେଖା ହେଇଛି ବା କ୍ୱାଣ୍ଟିଟି। ପିଲା, ଏଠି ତଳେ ଡି ଲେଖା ହେଇଛି, ତ ଏଇଟା କ୍ୟୁ ବୋଲି ଲେଖିଦେବ। ଏଇଟା ଖାଲି ଗୋଟେ ଡିମାଣ୍ଡର ଲାଇନ୍, ଡିମାଣ୍ଡ କର୍ଭଟା ଟଣା ହେଇଛି ବୋଲି, ଯା ଚାହିଦା ରେଖା ଟଣା ହେଇଛି ବୋଲି ସିଧାରେ ତୁମକୁ ତଳେ ଡି ଲେଖା ହେଇଛି, ନହେଲେ କିନ୍ତୁ ଏଇଟା କ'ଣ, ତଳେ ଯେଉଁ ପଏଣ୍ଟଟା ସେଇଟା କ୍ୟୁ ପଏଣ୍ଟ, କ୍ୱାଣ୍ଟିଟି ବୋଲି ଲେଖା ହେବ। ତ ଦେଖ, କ୍ୱାଣ୍ଟିଟିଟା ଆଉ ବଢ଼ିନି କି କମିନି। ଏକ୍ସ ଆକ୍ସିସ୍ରେ ସାଧାରଣତଃ ତୁମେ କ'ଣ ଦେଖ? ପରିମାଣ ଦେଖ। ତ ଏଇ କ୍ୱାଣ୍ଟିଟିଟା ଦେଖିବ, ଆଗକୁ ଯାଇଥାଏ, କ୍ୱାଣ୍ଟିଟି 1, କ୍ୱାଣ୍ଟିଟି 2 ଥାଏ ବା କ୍ୱାଣ୍ଟିଟି 3 ଥାଏ, ଏମିତି ତିନି ଚାରିଟା ପରିମାଣ ଥାଏ। କିନ୍ତୁ ପରିମାଣ ଦେଖ ଗୋଟିଏ ହିଁ ଅଛି, ସ୍ଥିର ହେଇକି ଅଛି। ଚାହିଦା ପରିମାଣ ଯେତେ ବଢ଼ିଛି, ଏପଟେ କ'ଣ ହେଇଛି, ସରି, ଦରଟା ଯେତେ ବଢ଼ି ବଢ଼ି ଯାଇଛି, ଚାହିଦାଟା ପିଲେ ସେଇ ସମାନ ହିଁ ରହିଛି।
ତେଣୁ ଏଇଟା ଆମେ କହିପାରିବା ଏକ୍ସ ଅକ୍ଷ ସହିତ ଗୋଟେ ଲମ୍ବ ଭାବରେ ରହିଥାଏ ବା 90 ଡିଗ୍ରୀ ଆଙ୍ଗେଲ କରିକି, 90 ଡିଗ୍ରୀ କୋଣ ବା 90 ଡିଗ୍ରୀ କୋଣ କରିକି ପିଲେ ରହିଥାଏ। କେଉଁଠି? ଏକ୍ସ ଆକ୍ସିସ୍ ସହିତ ବା ଆମର ଏକ୍ସ ଯେଉଁ ସରଳ ରେଖା ସହିତ ପିଲେ ରହିଥାଏ ଆଉ ୱାଇ ଅକ୍ଷ ସହିତ ସମାନ୍ତର ଭାବରେ ସେ ଗତି କରିଥାଏ। ବୁଝିହେଲା? ତେଣୁ ଏଇଟା କୁହନ୍ତି କ'ଣ? ପ୍ରାଇସ୍ ଯେତେ ବି ବଢ଼ୁ ବା ଯେତେ ବି କମୁ, ଦର ଚାହିଦା ଉପରେ କିଛି ବି ପ୍ରଭାବ ପକାଇବ ନାହିଁ, ଡିମାଣ୍ଡ ଉପରେ କିଛି ବି ପ୍ରଭାବ ପକାଇବନି। ସେଟା କୁହନ୍ତି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।